ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ପଢ଼ିବା। ଦେଖ, ଏଇଠି ଏହି ଭିଡ଼ିଓରେ ଆମେ ଜଳସେଚନ ବିଷୟରେ ପଢ଼ିବା। ଫସଲ କରିବା ପାଇଁ କେମିତି ଜଳସେଚନ କରାଯାଏ ସେ ବିଷୟରେ ପଢ଼ିବା। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରିଥାଏ। ସେ ମନୁଷ୍ୟ ହେଉ, ଉଦ୍ଭିଦ ହେଉ, ସିଏ ଅଣୁଜୀବ ହେଉ, ସମସ୍ତେ ବଞ୍ଚିବା ପାଇଁ ଜଳ ଆବଶ୍ୟକ କରିଥାନ୍ତି। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ। ଉଦ୍ଭିଦର ପୂର୍ଣ୍ଣାଙ୍ଗ ବିକାଶ ପାଇଁ କ'ଣ ଜଳ ଆବଶ୍ୟକ। ଚେର ଦ୍ୱାରା ଜଳ ଅବଶୋଷିତ ହୋଇଥାଏ। ଜଳ କ'ଣ ମାଟିରେ ଥାଏ, ସେ ମାଟିରୁ ଜଳ କ'ଣ ହେଉଛି, ଚେର ଦ୍ୱାରା ଉଦ୍ଭିଦର ଭିତରକୁ ଯାଇଥାଏ ଆଉ ତା'ର କାମରେ ଆସିଥାଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଏ। ଜଳରେ ବିଭିନ୍ନ ପ୍ରକାର ଖଣିଜ ଲବଣ, ରାସାୟନିକ ସାର ମିଶିକି ଥାଏ। ସିଏ କ'ଣ ଜଳ ସହିତ ମିଶିକି ଉଦ୍ଭିଦ ଭିତରକୁ ଯାଇଥାଏ, ଉଦ୍ଭିଦର କାମରେ ଆସିଥାଏ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚେ। ଜଳ କ'ଣ କରୁଛି? ଉଦ୍ଭିଦ ମୃତ୍ତିକାରେ ଥିବା ବିଭିନ୍ନ ପୋଷକ ପଦାର୍ଥକୁ ଆଣିକି ଉଦ୍ଭିଦର ବିଭିନ୍ନ ଅଂଶରେ ପହଞ୍ଚାଇଥାଏ। ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। ଜଳ କ'ଣ କରୁଛି? ଫସଲକୁ ହିମପାତ ଆଉ ବାୟୁ ପ୍ରବାହରୁ ରକ୍ଷା କରେ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ। ଗୋଟେ ଭଲ ଫସଲ ପାଇଁ ଜମିକୁ କ'ଣ, ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଗୋଟେ ନିର୍ଦ୍ଦିଷ୍ଟ ଆର୍ଦ୍ରତା ରହିବା ଦରକାର। ସେଥିପାଇଁ ଏହି ଆର୍ଦ୍ରତା କେମିତି ସମ୍ଭବ ହୋଇପାରେ? ଜଳସେଚନ ଦ୍ୱାରା ଏହି ଆର୍ଦ୍ରତା ମେଣ୍ଟେନ୍ ହେଇକି ରହିଥାଏ। ଦେଖ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ଜଳସେଚନ ମିନ୍ସ ଡେଲି କ'ଣ ଜଳସେଚନ କରିବ କି? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳସେଚନକୁ, ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଯଦି ଆମେ ଦେଖ, ଆଜି ଆମେ ଜଳ ଦେଇ ଜଳସେଚନ କରିଥିବା, ପ୍ରଚୁର ପରିମାଣର ଯେତିକି ଆବଶ୍ୟକ ସେତିକି ଜଳ ଦେଇଥିବା। କାଲିକି ଯଦି ସେ ଜଳ ଗୁଡ଼ାକ ଥିବ ସେମିତି କିଛି, ତା'ର ସବୁ ସମସ୍ତ ଜଳ ପୁରା ୟୁଜ୍ ହେଇନଥିବ, ଆମେ ତାହିଁରେ ପୁଣି ଥରେ ଜଳସେଚନ କରିବା ତ ଫସଲ ପଚିଯିବାର ସମ୍ଭାବନା ଅଛି ନା। ସେଥିପାଇଁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଜଳସେଚନ କରିବାକୁ, ଜଳକୁ ଜଳସେଚନ କରିବା ଆବଶ୍ୟକ। ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ତାପମାତ୍ରା ପରିବର୍ତ୍ତିତ ହୁଏ। କେଉଁ ଫସଲ ମାନେ କେଉଁ ଫସଲକୁ କେଉଁ ସବୁ ଫସଲ ତ ସମାନ ଏମାଉଣ୍ଟର ଜଳ ଆବଶ୍ୟକ କରିନଥାନ୍ତି ନା। ସେଥିପାଇଁ ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୋଇଥାଏ। କେଉଁ ଫସଲ କମ୍ ଜଳ ଆବଶ୍ୟକ କରେ, କିଏ ବେଶୀ ଜଳ ଆବଶ୍ୟକ କରେ। ତାପରେ ବର୍ଷା ଦିନେ ତ ସେମିତିରେ ବର୍ଷା ହୁଏ, ଜଳସେଚନର କିଛି ଆବଶ୍ୟକ ନାହିଁ, କିନ୍ତୁ ଖରାଦିନେ ଜଳସେଚନ କରିବା ଆବଶ୍ୟକ ହୋଇଥାଏ। ସେଥିପାଇଁ ଏସବୁ ଅନୁସାରେ ଜଳସେଚନର ମାତ୍ରା ପରିବର୍ତ୍ତିତ ହୋଇଥାଏ। ଖରାଦିନେ ଜଳସେଚନର ମାତ୍ରା ଅଧିକ ହୁଏ। ଏହାର କାରଣ କ'ଣ? କାରଣ ଜଳ ଖରାଦିନେ କ'ଣ ଖରା ପ୍ରବଳ ହୋଇଥାଏ, ବର୍ଷା ଟୋଟାଲି ହୋଇନଥାଏ। ସେଥିପାଇଁ ମୃତ୍ତିକାର ଆର୍ଦ୍ରତା ରକ୍ଷା କରିବା ପାଇଁ ଏହାକୁ ଜଳ ଆବଶ୍ୟକତା ପଡ଼ିଥାଏ। ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇଥାଏ। ଦେଖ, ଅଧିକ ଖରା ହୁଏ, ସେଥିପାଇଁ ପତ୍ର କ'ଣ, ପତ୍ର ସାହାଯ୍ୟରେ ଅଧିକ ଜଳ ବାଷ୍ପୀଭବନ ହୋଇଯାଇଥାଏ। ସେଥିପାଇଁ ମୃତ୍ତିକା ପୁରା କ'ଣ ଶୁଖି ଯାଇଥାଏ। ସେଥିପାଇଁ ଜଳ ଆବଶ୍ୟକ, ଜଳସେଚନ କରିବାର ଆବଶ୍ୟକ ପଡ଼ିଥାଏ। ଏବେ ଦେଖ, ତୁମ ଗଛରେ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର। ଗଛରେ ପାଣି ନଦେଲେ ଗଛ ଶୁଖି ମରିଯାଏ। ଯଦି ଆମେ ପାଣି ନଦେବା, ସେ ଗଛ ମୃତ୍ତିକା କ'ଣ ଶୁଖିଯିବ, ଗଛ ଆବଶ୍ୟକ ପରିମାଣ ଜଳ ପାଇବନି, ତାହେଲେ ସିଏ ମରିଯିବ। ଜଳସେଚନର ଉତ୍ସ। ଜଳସେଚନର ଉତ୍ସ ଗୁଡ଼ିକ ହେଉଛି କୂଅ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଓ କେନାଲ। ଜଳସେଚନର ବିଭିନ୍ନ ପ୍ରକାର ଉତ୍ସ ହେଉଛି, ସେଗୁଡ଼ା ହେଉଛି କ'ଣ? କୂଅ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ। ପାରମ୍ପରିକ ଜଳସେଚନ ପଦ୍ଧତି। ଦେଖ, ପାରମ୍ପରିକ ଜଳସେଚନ ପଦ୍ଧତି। ପୁରାତନ ପଦ୍ଧତିରେ କୂପ, ନଦୀ ନାଳରୁ ବିଭିନ୍ନ ଉପାୟରେ ମଣିଷ, ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ଦେଖ, ଗୋଟେ ତେଣ୍ଡା ଥାଉଛି, ସେଥିରେ କ'ଣ ଗୋଟେ ବାଉଁଶ ଲଗା ହେଇଥିବ, ବାଉଁଶରୁ ସେ ଗୋଟେ ବାଲ୍ଟି ଲଗା ହେଇଥିବ, ସିଏ ସେ କୂଅ ଭିତରକୁ ସେ ବାଲ୍ଟିଟା ଛଡ଼ା ହେବ, ତାପରେ ସେ ବାଉଁଶକୁ ଏମିତି କଲେ ସେ ପାଣି ଆସିକି ଜମିରେ ପଡ଼ିବ। ଏମିତି ଗୋଟେ ଗୋଟେ ସିଷ୍ଟମ୍ ଥିଲା, ମୋର ମନେ ପଡ଼ୁନି। ପୁରାତନ ପଦ୍ଧତିରେ କୂପ, ନଦୀ ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏହି ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ନଥିଲା। କିନ୍ତୁ ଏହି ପଦ୍ଧତି କ'ଣ ସେତେ ଫଳପ୍ରଦ ନଥିଲା। ପୁରାତନ ପଦ୍ଧତି ହେଲା ମୋଟ ଫୁଲି ପଦ୍ଧତି, ଚେନ୍ ପଦ୍ଧତି, ତେଣ୍ଡା ଯେବେ କହିଲି ମୁଁ ତେଣ୍ଡା, ଆଉ ତାପରେ ଲିଭର ପଦ୍ଧତି।
ତାପରେ ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ସାହାଯ୍ୟ କରୁଛି। ଡିଜେଲ ଆଉ ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍, ଜଳ ଉଠାଇବାକୁ ଯେଉଁ ପାଣି ମଟର ଜାଣିଥିବ ବା ପମ୍ପ ସେଟ୍, ସେଇଟା କ'ଣ ଜଳ ଉଠାଇବାରେ ସାହାଯ୍ୟ କରୁଛି। ତାପରେ ଆଧୁନିକ ଜଳସେଚନ ପଦ୍ଧତି। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି ଓ ବୃନ୍ଦା ପଦ୍ଧତି। ଏ ଦୁଇଟା ପଦ୍ଧତିରେ ଜଳସେଚନ କରାଯାଇଥାଏ। ଦେଖ, ସ୍ପ୍ରିଙ୍କଲର ପଦ୍ଧତି ବା ସିଞ୍ଚା ପଦ୍ଧତି, ଜଳକୁ ସ୍ପ୍ରିଙ୍ଗ କରିକି ବା ସିଞ୍ଚା ପଦ୍ଧତି। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣୀୟମାନ ନୋଜଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣୀୟମାନ ନୋଜଲ ଦ୍ୱାରା ବର୍ଷା ହେବା ଭଳି ସିଞ୍ଚାଡ଼ି ହୋଇ ପଡ଼େ। ଚିତ୍ର ନମ୍ବର 1.4 ଦେଖ। ଏଇଟା ଦେଖିପାରୁଥିବ, ଜଳ ମଟରରୁ ପାଇପ୍ ଦ୍ୱାରା ବିଭିନ୍ନ ପାଇପ୍ ଯାଉଛି, ତାପରେ ସ୍ପ୍ରିଙ୍ଗ ହେଇକି ଚାରିଆଡ଼େ ପଡ଼ୁଛି। ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ଯେଉଁ ଜମିରେ ବେଶୀ ବାଲି ଥାଏ, ସେଥିରେ ଏହିସବୁ ପଦ୍ଧତି ନିହାତି ଆବଶ୍ୟକ। ତାପରେ ବୁନ୍ଦା ଜଳସେଚନ ପଦ୍ଧତି ଦେଖ। ଏଇଟା ଦେଖ, ବୁନ୍ଦା ଜଳସେଚନ ପଦ୍ଧତି। ଏହି ନଳକୂପରୁ ପାଇପ୍ ସାହାଯ୍ୟରେ ଏ ବିଭିନ୍ନ ଗଛ ପାଖକୁ ସେ ପାଇପ୍ ଥାଏ, ସେଥିରେ ଡ୍ରପ୍ ଡ୍ରପ୍ ହେଇକି ସେ ପାଣି ପଡ଼ିଥାଏ। ଏଟାକୁ କ'ଣ ବୁନ୍ଦା ଜଳସେଚନ ପଦ୍ଧତି କୁହାଯାଏ।